ସଂସଦରେ ମହାକୁମ୍ଭ ତାତି। ଜଣଙ୍କ ପରେ ଜଣେ ବିରୋଧୀ ନେତା ମହାକୁମ୍ଭରେ ଘଟିଥିବା ଦୁର୍ଘଟଣାକୁ ନେଇ ଗୃହରେ ବର୍ଷୁଛନ୍ତି। ଠିକ୍ ସେହିପରି ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ ମଧ୍ୟ ଗୃହରେ ମହାକୁମ୍ଭ ଦଳାଚକଟା ପ୍ରସଙ୍ଗ ଉଠାଇଥିଲେ ଆଉ ପ୍ରୟାଗରାଜରେ ହୋଇଥିବା ବ୍ୟବସ୍ଥା ଉପରେ ସରକାରଙ୍କୁ ଉପହାସ କରିଥିଲେ। 144 ବର୍ଷ ପରେ ଏହି ମହାକୁମ୍ଭ ମେଳା ଆୟୋଜନ ହେବା କଥା ବହୁତ ପ୍ରଚାର କରାଯାଇଥିଲା ଆଉ ସରକାର 100 କୋଟି ଲୋକଙ୍କ ଆଗମନ ପାଇଁ ବ୍ୟବସ୍ଥା କରିଥିଲେ। ହେଲେ 100 କୋଟି ଲୋକଙ୍କ କଥା ଛାଡ଼, କେତେ ଲକ୍ଷ ଲୋକଙ୍କୁ ବି ସୁରକ୍ଷା ଦେଇପାରିଲେନି ଯୋଗୀ ସରକାର। ହଁ ଆଜ୍ଞା, ମୌନୀ ଅମାବାସ୍ୟା ଦିନ ପ୍ରବଳ ଭିଡ଼ ହୋଇଥିଲା ଆଉ ଲୋକମାନେ ପୁଣ୍ୟ ଅର୍ଜନ କରିବାକୁ ବୁଡ଼ ପକାଇବାକୁ ଆସିଥିଲେ। କିନ୍ତୁ କିଛି ଜଣ ସେମାନେ ସେମାନଙ୍କର ପ୍ରିୟଜନଙ୍କ ମୃତଦେହ ନେଇଗଲେ ତ ଆଉ କିଛି ଲୋକଙ୍କର ଖୋଜ ଖବର ମିଳିଲା ନାହିଁ। ଯେତେବେଳେ ଏଥିରେ ହଜାର ହଜାର ଲୋକ ଆହତ ହୋଇଥିଲେ ଆଉ ମୃତଦେହ, ଅଗଣତି ପୋଷାକ, ଶାଢ଼ୀ, ଚପଲ ଥିଲା, ସେଗୁଡ଼ିକୁ ମେସିନ୍ ଏବଂ ଟ୍ରାକ୍ଟର ଟ୍ରଲି ବ୍ୟବହାର କରି ଉଠାଇ ନିଆଯାଉଥିଲା। ହେଲେ ଏହାକୁ କେଉଁଠି ଫିଙ୍ଗା ଯାଇଥିଲା କେହି ଜାଣିନାହାନ୍ତି। ଏହାକୁ ସରକାର ଲୁଚାଇବା ପାଇଁ ଫିଙ୍ଗି ଦେଇଛନ୍ତି। ଆଉ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ତାହାର ସଠିକ୍ ତଥ୍ୟ ଦେଉନାହାନ୍ତି ଯୋଗୀ ସରକାର ବୋଲି ଅଖିଳେଶ ଯାଦବ କହିଛନ୍ତି।
जो 144 साल बाद महाकुंभ होने जा रहा है, उसका इतना प्रचार किया और मैंने तो कई टीवी इंटरव्यूज में, कई समाचार चैनलों पर ये बात सुनने में आई और सुनते रहे हम लोग कि सरकार ने 100 करोड़ लोगों के आने का इंतजाम किया है और अगर 100 करोड़ की सतयुग से लेकर के कलयुग तक ये सनातन परंपरा रही है कि संत महात्मा साधु समाज मुहूर्त के हिसाब से शाही स्नान करते हैं, उसमें नक्षत्रों के हिसाब से जो संयोग बनता है वही शाही स्नान का मुहूर्त होता है। लेकिन भाजपा के राज में ये सनातन परंपरा टूट गई। पहले सरकार ने संत समाज को शाही स्नान रद्द करने का आदेश दिया, जिससे अनादिकाल की सनातन परंपरा टूटी। और फिर जब देश भर ने ये बात उठी, देश भर में ये बात उठाई गई, उठी, तो उन्होंने हादसे को छिपाकर फिर से आदेश दिया कि अखाड़े शाही स्नान करने जाएं।
ଆଉ ଯଦି ଏହି କଥା ମିଛ ହୋଇଥାଏ, ତାହେଲେ ଇସ୍ତଫା ଦେଇଦେବେ ବୋଲି କହିଛନ୍ତି ଅଖିଳେଶ। ଏହା କହି ସେ ତାଙ୍କ ହାତରେ ଥିବା କାଗଜପତ୍ରଗୁଡ଼ିକୁ ବାଚସ୍ପତିଙ୍କ ଆଡ଼କୁ ବଢ଼ାଇ ଦେଇଥିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଏକ ଅନନ୍ତ ପରମ୍ପରା ରହିଆସିଛି ଯେ ସନ୍ଥ, ମହାତ୍ମା ଏବଂ ସାଧୁମାନେ ଶୁଭ ସମୟ ଅନୁସାରେ ରାଜକୀୟ ସ୍ନାନ କରନ୍ତି। ଏଥିରେ ନକ୍ଷତ୍ର ଅନୁସାରେ ଯେଉଁ ସଂଯୋଗ ସୃଷ୍ଟି ହୁଏ, ତାହା ହେଉଛି ରାଜକୀୟ ସ୍ନାନର ଶୁଭ ସମୟ। କିନ୍ତୁ ବିଜେପି ସରକାର ଏହାକୁ ଭଙ୍ଗ କରିଥିଲେ। ସେଥିପାଇଁ ଏଠାରେ ଏମିତି ଅଘଟଣ ଘଟିଲା ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।